ବରଗଡ଼ ପୌର ପରିଷଦ ସମେତ ପଦ୍ମପୁର, ବିଜେପୁର, ବରପାଲି ଏନ୍ଏସିରେ ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି ଭୋଟ ଗଣତି। ବରଗଡ଼ ପୌର ପରିଷଦ 19ଟି ୱାର୍ଡରେ ବିଜେଡି 18ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ବିଜେପି ଖାତା ଖୋଲିଛି। ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଭାବେ ବିଜେଡି ପ୍ରାର୍ଥିନୀ କଳ୍ପନା ମାଝି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅନୁରାଧା ଅଗ୍ରୱାଲଙ୍କୁ 6442 ଭୋଟରେ ପରାସ୍ତ କରି ରାଜମୁକୁଟ ପିନ୍ଧିଛନ୍ତି। ବରପାଲି ଏନ୍ଏସିରେ ବିଜେଡି ପ୍ରାର୍ଥୀ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ 1573 ଭୋଟରେ ପରାସ୍ତ କରି ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗହିର ବିଜୟୀ ହୋଇଛନ୍ତି। ବରପାଲି ଏନ୍ଏସିର 11ଟି ୱାର୍ଡ ମଧ୍ୟରୁ 10ଟି ବିଜେଡି ବାଜିମାତ କରିଥିବା ବେଳେ ଅନ୍ୟ ଗୋଟିଏ ୱାର୍ଡରେ କଂଗ୍ରେସ ଦଳ ବିଜୟୀ ହୋଇଛି। ବିଜେପୁର ଏନ୍ଏସିର ଅଧ୍ୟକ୍ଷ ଭାବେ ସୀତା ବାରିକ ନିକଟତମ ବିଜେପି ପ୍ରାର୍ଥୀଙ୍କଠାରୁ 641 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜେପୁର ଏନ୍ଏସିର 11ଟି ୱାର୍ଡ ମଧ୍ୟରୁ 7ଟି ବିଜେଡି ବିଜୟୀ ହୋଇଥିବା ବେଳେ 3ଟି ବିଜେପି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ପଦ୍ମପୁର ଏନ୍ଏସିରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ବାଗ 662 ଭୋଟରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ପଦ୍ମପୁର ଏନ୍ଏସିରେ 7ଟି ବିଜେଡି ଏବଂ 4ଟି ୱାର୍ଡରେ ବିଜେପି ବିଜୟୀ ହୋଇଛି।
ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ତାଙ୍କର ପାଖେ ଋଣୀ। ସେମାନେ ଆଜି ଆମକୁ ଏତେ ମାତ୍ରାରେ ସମର୍ଥନ ଦେଇଛନ୍, ଆଶୀର୍ବାଦ କରିଛନ୍। ନିଶ୍ଚିତ ଭାବରେ ଆମର ଦାୟିତ୍ୱ ବଢ଼ିଯାଇଛି। ଆଗାମୀ ଦିନରେ ଆମେ ବରଗଡ଼କେ କେନ୍ତାକରି ଗୋଟେ ସରସ ସୁନ୍ଦର ସହର କରମୁ, ସେଥିଲାଗି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଚେଷ୍ଟା କରିକିରି ବରଗଡ଼କେ ଆହୁରି ଆଗକେ ନେବାର ଚେଷ୍ଟା କରମୁ।
ଏ ବିଜୟ ବିକାଶ ଦିଗରେ କେତେ ସହାୟତା ହେବ?
ନିଶ୍ଚିତ ଭାବରେ ବିଗତ ଦିନରେ ଯେନ୍ ଆମର ବିକାଶର କାର୍ଯ୍ୟଧାରା ଥିଲା, ସେଟାକେ ଆମେ ଆଗକେ ନେବୁ ଏବଂ ବିକାଶର ହିଁ, ଡେଭଲପମେଣ୍ଟର ହିଁ ବିଜୟ ଏଇଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏଇଟା, ବରଗଡ଼ର ଜନସାଧାରଣଙ୍କ ବିଜୟ ଏଇଟା।
କେତେ ଖୁସି ଆଜି ଆପଣ?
ନାଇଁ, ଖୁସି ହେବାର ସାଙ୍ଗେ ନାଇଁ ନ, ଆମର ଦାୟିତ୍ୱ ବଢ଼ିଯାଇଛି। ଆମେ କେମିତି ଭଲ କାମ କରମୁ ଏବଂ ଆଗାମୀ ଦିନରେ ଆହୁରି ଆସ୍ଥା ଭାଜନ ହେବୁ ଜନସାଧାରଣଙ୍କର, ସେଥିରେ କାମ କରମୁ।
କ'ଣ କହିବେ ମ୍ୟାଡ଼ାମ?
ଆଜି ମୁଇଁ ପ୍ରଥମେ ତ ବରଗଡ଼ବାସୀଙ୍କୁ କୃତଜ୍ଞତା ଜଣାମି। ଇ ସଫଳତା ବରଗଡ଼ବାସୀଙ୍କର ସଫଳ। ମୁଇଁ ବରଗଡ଼ବାସୀଙ୍କୁ ମୋର କୃତଜ୍ଞତା ଆଉ ତାଙ୍କର ଲାଗି ବୋଲିକିରି ଆଜି ତାଙ୍କର ଆଶୀର୍ବାଦରୁ ଆମେ ଆଗକେ ବଢ଼ି ପାରିଛୁ।
କାଣା ଲକ୍ଷ୍ୟ ରଖିବେ?
ଲକ୍ଷ୍ୟ ରହୁଛେ ଯେନ୍ଟାକି ବରଗଡ଼ବାସୀଙ୍କର ସେବା, ଯେନ୍ଟାକି ଆମର ଉନ୍ନତିମୂଳକ କାମ ଚାଲିଛେ, ଆଗକୁ ମଧ୍ୟ ସେଟା ଚାଲିଥିବା।
ଏ ବିଜୟର ଶ୍ରେୟ କାହାର ନିକେ ଯିବ?
ବରଗଡ଼ବାସୀଙ୍କର, ତାଙ୍କର ନିକେ ଯିବା।
ପହଲା
ଇ ଶ୍ରେୟଟା ହଉଛେ ବରଗଡ଼ବାସୀଙ୍କର, ତାଙ୍କର ନିକେ ଏଇଟା ଯିବା।
କାଣା କାଣା କାମ କରବାର ଯୋଜନା ରଖିଛନ୍ ସବୁ ଆଗକୁ?
ଆଗକୁ ଉନ୍ନତିମୂଳକ କାମ ମାନେ ଚାଲିଛେ ଆର୍ ଚାଲିଥିବା ବି।
ବରଗଡ଼ରେ ଅନେକ ସମସ୍ୟା ଅଛି, ସମସ୍ୟା କେନ୍ତା ସମାଧାନ କରିବେ?
ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଅଛି, ସବୁ ପ୍ରକାର ସମସ୍ୟା ସମାଧାନ ହେବ।
କେତେ ଖୁସି ଅଛନ୍ ଆପଣ?
ଖୁସି ତ ନିଶ୍ଚିତ ଭାବରେ ଖୁସି ଲାଗୁଛେ।
ଆପଣ
ବିଜେପି ପ୍ରକୃତରେ ବରପାଲିବାସୀଙ୍କର ଜିତ ହେ, ସୁବଳ କାକାର ଆଶୀର୍ବାଦ। ଏ ବାବଦରେ ତମେ କିଛି କହି ନାଇଁ ପାରେ, ଲୋକେ ଜାଣା କହିଥିବେ କହିଥିବେ। ଆମେ ଗୋଟେ ଆମର ନିଜର କାମ କରତେ ପରିଗଲୁ, ଲୋକଙ୍କର ଆଶୀର୍ବାଦ ଆମର ସାଙ୍ଗେ ଥିଲା ତଥା ବରପାଲିବାସୀଙ୍କର ସ୍ୱାଭିମାନ ଏଇ ମାଟିର ଏକତା ଦେଖେଇ ଦେଇପାରିছে। ପ୍ରଥମେ ତ ବରପାଲିବାସୀଙ୍କୁ ଧନ୍ୟବାଦ ଦେବି ତଥା ଆମ ମାନ୍ୟବର ବିଧାୟକ, ସ୍ୱର୍ଗତ ବିଧାୟକ ଯିଏ ଥିଲେ ସୁବଳ ସଂଘର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ, ଆଉ ସେଥିପାଇଁ ମୁଁ ବରପାଲିବାସୀ ଏତେ ସ୍ନେହ ପ୍ରେମ ଦେଇଥିବାରୁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆଉ ଆଗାମୀ ବର୍ଷରେ ଯେ ଆପଣ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ରୂପରେ ବରପାଲି ମାଟିର ସେବା କରିବେ, ଲୋକଙ୍କର ସେବା କରିବେ, ବରପାଲି ପରିସ୍ଥିତିକୁ ବିଲକୁଲ ସୁନ୍ଦର ଭାବେ ଗଢ଼ି ତୋଳିବେ। ନିଶ୍ଚିତ ରୂପେ 100% ସତ୍ୟ ହେବ, ସେଟା ଭରସା ଅଛି ମୋ ପ୍ରତି ବି ଆଉ ବରପାଲିବାସୀଙ୍କ ପ୍ରତି ବି ଦର ଅଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।